ଉଦଳାରେ ବିଜେପିର ବନ୍ଦ ହେଲା ସତ୍ୟାଗ୍ରହ କାର୍ଯ୍ୟକ୍ରମ। ଦଳୀୟ କନ୍ଦଳ ଭାରି ପଡ଼ିଲା ବିଜେପି ଉପରେ। ଆଜି ଉଦଳା ଥାନା ଛକ ନିକଟରେ ବିଜେପିର ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆୟୋଜିତ ହେବାର ଥିଲା। ହେଲେ ଦଳୀୟ ବରିଷ୍ଠ ନେତା ଓ କର୍ମୀମାନେ ପହଞ୍ଚିଥିଲେ ବିକ୍ଷୋଭ ସ୍ଥଳରେ। ହେଲେ ସେହିଠାରେ ହିଁ ପଦାରେ ପଡ଼ିଲା ବିଜେପିର ଗୋଷ୍ଠୀ କନ୍ଦଳ। କର୍ମୀଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ହେବା ପରେ ସେଠାରେ ଦଳ କର୍ମୀମାନଙ୍କ ମଧ୍ୟରେ ଝଗଡ଼ା ହେଲା ଏବଂ ବନ୍ଦ ହୋଇଗଲା ସତ୍ୟାଗ୍ରହ କାର୍ଯ୍ୟକ୍ରମ। ତେବେ ଏନେଇ କୌଣସି ବିଜେପି ନେତା କିମ୍ବା କର୍ମୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ତେବେ ଏନେଇ କୌଣସି ବିଜେପି ନେତା କିମ୍ବା କର୍ମୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।